ଜେଲରୁ ଆସିବା ପରେ ମାନସିକ ସ୍ତରରେ କିଛି ପ୍ରଭାବ ପଡ଼ିଛି କି?
ସାମାଜିକ କାମରେ ହେଉ ବା ରାଜନୀତିକ କାମରେ ହେଉ, ଇଏ ଗୋଟେ ହର୍ଡଲ୍ସ ଆମକୁ ପାରି ହେବାକୁ ପଡ଼ିଲା। କିଛି ନା କିଛି ସମସ୍ୟା ତା ଭିତରେ ହର୍ଡଲ୍ସ ସବୁ ଆସିବ।
ତ ଆପଣଙ୍କ ମନକୁ ତ ନିଶ୍ଚିତ ଭାବେ ଏଇଟା ଆସିଥିବ ଯେ ମୋର ତ କିଛି ଭୁଲ ନଥିଲା, ଜେଲ୍ ଯିବାର ନଥିଲା।
ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏଥିରେ ସଂଶ୍ଳିଷ୍ଟ ଅଛି, କିନ୍ତୁ ଏଭଳିଆ ପରିସ୍ଥିତି ବାଧ୍ୟ କଲା ଯେ ମୋତେ ସମର୍ପଣ କରିବା ପାଇଁ।
ଏକ୍ଜାକ୍ଟଲି ପାର୍ଟି ଅଫିସରେ କ'ଣ ଆଲୋଚନା ହେଇଥିଲା?
ମୁଁ ତାଙ୍କୁ ପୁରାପୁରି ପ୍ରଥମରୁ କହିଲି ଯେ ଏଇଭଳିଆ ପରିସ୍ଥିତି ଯେହେତୁ ଅଛି, ମୁଁ ଭାବୁଛି ସରକାର ଆଉ ପାର୍ଟିର ଅସୁବିଧା ହେଉଥିବ, ମୁଁ ଆତ୍ମସମର୍ପଣ କରିବି।
ସରକାର ଆଉ ଦଳ ପାଇଁ ଜଗନ୍ନାଥ ପ୍ରଧାନ ତ୍ୟାଗ କରିଛନ୍ତି।
ଆମେ ସବୁବେଳେ କହୁଛୁ, nation first, party second, self last.
Jail ଭିତର କେମିତି ଥିଲା ଆପଣଙ୍କ ପାଇଁ?
ପ୍ରାୟ 30 ଜଣ ଖଣ୍ଡେ ରହୁଥିଲେ। ପ୍ରଥମ ରାତିଟା ଟିକେ ନିଦ ତ ଆସିନି, ପର ରାତି ଗୁଡ଼ାକ ଠିକ୍ସେ ବିତେଇ ହେଇପାରିଲି।
ସବୁ କିଛି ଠିକ୍ ଅଛି ସେଠି ନା କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି?
ଗୋଟେ ଦିନକୁ 80 ଟଙ୍କା, ତିନିଟା ମିଲ୍ ଖାଉଛନ୍ତି, 80 ଟଙ୍କାଟା ସଫିସିଏଣ୍ଟ ନୁହେଁ।